ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ଖଇରା ବଜାରରେ ଥିବା ଦୁର୍ଗା ଦଶମୀ ସନ୍ଧ୍ୟାରେ ଶ୍ରଦ୍ଧାଳୁମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ଗତ 2 ବର୍ଷ କରୋନା ମହାମାରୀ ପାଇଁ ଦୁର୍ଗାପୂଜା ମଣ୍ଡପମାନଙ୍କରେ ପୂଜାର୍ଚ୍ଚନା ଠିକ୍ ଢଙ୍ଗରେ ହୋଇପାରିନଥିବାରୁ ଦର୍ଶକମାନେ ନିରାଶ ହୋଇପଡ଼ିଥିଲେ। ଚଳିତ ବର୍ଷ ଅଷ୍ଟମୀ ଓ ନବମୀ 2 ଦିନରେ ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ଦେବୀ ମଣ୍ଡପଗୁଡ଼ିକ ଫାଙ୍କା ପଡ଼ିଥିଲା। କାଁ ଭାଁ ଦର୍ଶକଙ୍କର ଦେଖା ମିଳୁଥିଲା। ପୂଜାର ଶେଷ ଦିନ ବିଜୟା ଦଶମୀରେ ଅପରାହ୍ନ 4 ଘଟିକା ଠାରୁ ରାତି 10 ଘଟିକା ପର୍ଯ୍ୟନ୍ତ ନାହିଁ ନଥିବା ଜନସମାଗମ ପରିଲକ୍ଷିତ ହୋଇଥିଲା। ରଙ୍ଗୀନ ଆଲୋକର ସାଜସଜା ସହିତ ସ୍ଥାୟୀ ମଣ୍ଡପରେ ମେଲୋଡିର ଆସର ଜମିଥିଲା। ମଝିରେ ମଝିରେ ଲଘୁଚାପ ବର୍ଷାକୁ ଖାତିର ନକରି ବହୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକମାନଙ୍କର ଭିଡ଼ ଜମି ରହିଥିଲା। ଖଇରା ପୋଲିସ ତରଫରୁ ବ୍ୟାପକ ଶାନ୍ତିଶୃଙ୍ଖଳା କରାଯାଇଥିଲା। ଖଇରାରୁ ଶାନ୍ତନ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।